ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ଦିନ ଦ୍ୱିପହରର ପାଞ୍ଚଟି ବଡ଼ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜି ଦ୍ୱିପହରର ବଡ଼ ମୁଖ୍ୟ ଖବର। ନମ୍ବର 1, ଲକଡାଉନରେ କାମ କରିଥିବା କର୍ମଚାରୀଙ୍କୁ ମିଳିବ ଅତିରିକ୍ତ ଦରମା। ଏସ୍ବିଆଇରେ କାମ କରୁଥିବା କର୍ମଚାରୀ ପାଇବେ ଅଧିକ ବେତନ। ଲକଡାଉନ ପାଇଁ ସାରା ଦେଶରେ ତାଲା ପଡ଼ିଥିବାରୁ କାର୍ଯ୍ୟାଳୟ, ବିଦ୍ୟାଳୟ, ବଜାର, ଦୋକାନ, ମଲ୍, ରେଷ୍ଟୁରାଣ୍ଟ ଇତ୍ୟାଦି ସବୁ ବନ୍ଦ ରହିଛି। ତେବେ ବ୍ୟାଙ୍କଗୁଡ଼ିକ ସେମାନଙ୍କ କାର୍ଯ୍ୟକୁ ସୁରୁଖୁରୁରେ କରିବାକୁ କୁହାଯାଇଛି, ଯାହାଦ୍ୱାରା ଲୋକମାନେ ଲକଡାଉନ ହେତୁ କୌଣସି ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ବ୍ୟାଙ୍କର କର୍ମଚାରୀମାନେ ମଧ୍ୟ ଅବିରତ ସେମାନଙ୍କର ସେବା ଯୋଗାଉଛନ୍ତି। ଏଭଳି ପରିସ୍ଥିତିରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହାର କର୍ମଚାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛି। ଦେଶର ସର୍ବବୃହତ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲକଡାଉନରେ କାମ କରୁଥିବା ବ୍ୟାଙ୍କ କର୍ମଚାରୀଙ୍କୁ ଏକ ଖୁସି ଖବର ଦେଇଛି। ଏହାର କର୍ମଚାରୀମାନଙ୍କ ପାଇଁ ଏକ ପଦକ୍ଷେପ ଗ୍ରହଣ କରି ବ୍ୟାଙ୍କ ସେମାନଙ୍କୁ ଅତିରିକ୍ତ ଦରମା ଦେବାକୁ ନିଷ୍ପତ୍ତି ନେଇଛି। ଏସ୍ବିଆଇରେ କାମ କରୁଥିବା କର୍ମଚାରୀମାନେ ଚଳିତ ମାସ ଆରମ୍ଭ ଅପେକ୍ଷା ଅଧିକ ବେତନ ପାଇବେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ସର୍କୁଲାର ଜାରି କରି ଏହାର ଘୋଷଣା କରିଛି। ବ୍ୟାଙ୍କ ଏକ ସର୍କୁଲାର ଜାରି କରି କହିଛି ଯେ ଯେଉଁମାନେ ଲକଡାଉନ ସମୟରେ ବ୍ୟାଙ୍କ ଶାଖାରେ କାମ କରନ୍ତି, ସେମାନଙ୍କୁ ପ୍ରତି 6 ଦିନର କାମ ପାଇଁ ଗୋଟିଏ ଦିନ ଅତିରିକ୍ତ ବେତନ ଦିଆଯିବ। ଏଠାରେ ସୂଚନା ଥାଉ କି କରୋନା ପାଇଁ 23 ମାର୍ଚ୍ଚରୁ 14 ଏପ୍ରିଲ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ନମ୍ବର 2, ଆଜିଠାରୁ ରାଜ୍ୟରେ ଆହୁରି ବଢ଼ିବ ତାତି। ଏପ୍ରିଲ ପ୍ରଥମ ସପ୍ତାହରେ ଉପକୂଳ ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ସମ୍ଭାବନା। ରାଜ୍ୟରେ ତାପମାତ୍ରା ଧୀରେ ଧୀରେ ବଢ଼ୁଛି। ଏହା ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ଜାରି ରହିବ। ଗତକାଲି ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 36 ଡିଗ୍ରୀ ଉପରେ ରହିଥିବା ବେଳେ ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କ ସୂଚନା ଅନୁଯାୟୀ ଆଜିଠାରୁ ଗରମ ଆହୁରି ବଢ଼ିବ। ଖୋର୍ଦ୍ଧା ସମେତ ସମସ୍ତ ଉପକୂଳ ଜିଲ୍ଲା ଏବଂ ମୟୂରଭଞ୍ଜ ଓ କେନ୍ଦୁଝରରେ ତାପମାତ୍ରା 2 ଡିଗ୍ରୀ ବଢ଼ିବ। ଏହି ବର୍ଦ୍ଧିତ ତାପମାତ୍ରା ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଅପରିବର୍ତ୍ତିତ ରହିବ। ଏପ୍ରିଲ 3, 4 ଓ 5 ତାରିଖରେ ଉପକୂଳ ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ଭୁବନେଶ୍ୱର ସମେତ ଅନେକ ଉପକୂଳ ଅଞ୍ଚଳରେ ସର୍ବୋଚ୍ଚ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ ଓ ତାପମାତ୍ରା ସାମାନ୍ୟ କମି ଆସନ୍ତା 5 ପର୍ଯ୍ୟନ୍ତ ଅପରିବର୍ତ୍ତିତ ରହିବ। ନମ୍ବର 3, କରୋନା ପାଇଁ ଲକଡାଉନ ଜାରି, ଘରକୁ ଯାଇ କାମ କରିପାରିବେ ମେକାନିକ। ପେଟ୍ରୋଲ ଟାଙ୍କି କଡ଼ରେ ଖୋଲିବ ଗ୍ୟାରେଜ। କରୋନା ପାଇଁ ଲକଡାଉନ ଜାରି ରହିଛି। ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ିଦେଲେ ବଜାରରେ ଆଉ ସବୁ ଦୋକାନ ବନ୍ଦ। ଗାଡ଼ି ଖରାପ ହୋଇଗଲେ ସଜଡ଼ା ହୋଇପାରୁନି କି ଗୃହ ଉପକରଣ ସାମଗ୍ରୀ ଖରାପ ହେଲେ ମେକାନିକ ଆସୁନାହାନ୍ତି। ଗୋଟିଏ ପଟେ ଘରୁ ନ ବାହାରିବା ପାଇଁ କଡ଼ା ନିର୍ଦ୍ଦେଶ ଥିବା ବେଳେ ଗୃହୋପକରଣ ଖରାପ ହୋଇଯିବା ପରେ ଘରେ ଅଚଳାବସ୍ଥା ସୃଷ୍ଟି ହେଉଛି। ଏଭଳି ସମସ୍ୟା ନେଇ ପୁଲିସ କମିଶନରଙ୍କୁ ଅଭିଯୋଗ ହେବା ପରେ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏହାର ସମାଧାନ ବାହାର କରିଛନ୍ତି। ବିଭିନ୍ନ ଗୃହୋପକରଣ ସଂସ୍ଥାର ମେକାନିକ କିଭଳି ଉପଭୋକ୍ତାଙ୍କ ପାଖରେ ପହଞ୍ଚି ପାରିବେ, ସେ ନେଇ ବ୍ୟବସ୍ଥା ହେବ। ମେକାନିକକୁ ବାଟରେ ପୁଲିସ ଅଧିକାରୀ ଅଟକାଇବେ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ତେବେ ଏଥିପାଇଁ ମେକାନିକକୁ ଉପଯୁକ୍ତ ପ୍ରମାଣ ଦେଖାଇବାକୁ ପଡ଼ିବ। ସେହିଭଳି ଗ୍ୟାରେଜ ବନ୍ଦ ଥିବାରୁ ବିଶେଷ କରି ବାଇକ୍ ଚାଳକ ଘୋର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଖରାଦିନ ହୋଇଥିବାରୁ ଗାଡ଼ି ଲିକ୍ ହେବା ପରିମାଣ ବଢ଼ିଛି। ଥରେ ଗାଡ଼ି ଲିକ୍ ହେଲେ ଘରେ ପଡ଼ି ରହୁଛି। ଜରୁରୀକାଳୀନ ସେବାରେ ଲାଗିଥିବା ବ୍ୟକ୍ତିମାନେ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ବାହାରୁ ଅତ୍ୟାବଶ୍ୟକ ସାମଗ୍ରୀ ଆଣି ଆସୁଥିବା ଟ୍ରକ୍ଗୁଡ଼ିକ ଯେଭଳି ସମସ୍ୟାର ସମ୍ମୁଖୀନ ହେବେ ନାହିଁ, ସେଥିପାଇଁ ରାଜପଥ କଡ଼ରେ ଗ୍ୟାରେଜ ଖୋଲିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ ସହର ଭିତରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ଏନେଇ କମିଶନରଙ୍କ ଦୃଷ୍ଟି ଆକର୍ଷଣ କରାଯିବା ପରେ ସହର ଭିତରେ ଥିବା ପେଟ୍ରୋଲ ଟାଙ୍କି କଡ଼ରେ ଥିବା ଗ୍ୟାରେଜଗୁଡ଼ିକ ଖୋଲିପାରିବ ବୋଲି ସ୍ପଷ୍ଟ କରିଛନ୍ତି। ନମ୍ବର 4, ଜୁନ୍ ଯାଏଁ ବଢ଼ିଲା ଡିଏଲ୍ ପରମିଟ୍ ଏବଂ ଫିଟନେସ୍ ନବୀକରଣ ଅବଧି। ଡ୍ରାଇଭିଂ ଲାଇସେନ୍ସ, ଫିଟନେସ୍ ସାର୍ଟିଫିକେଟ୍ ଏବଂ ଗାଡ଼ି ପରମିଟ୍ ଆଦିର ନବୀକରଣ କରାଇବାର ଅବଧି ଜୁନ୍ 30 ଯାଏଁ ବୃଦ୍ଧି କରାଯାଇଛି। 1 ଫେବୃଆରୀ 2020 ପରେ ଏବଂ ଜୁନ୍ 30 ପୂର୍ବରୁ ଅବଧି ସରିଥିଲେ ମଧ୍ୟ ଏସବୁକୁ ବୈଧ ବୋଲି ବିଚାର କରାଯିବ। କେନ୍ଦ୍ର ପରିବହନ ମନ୍ତ୍ରାଳୟ ପକ୍ଷରୁ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବାବଦରେ କୁହାଯାଇଛି। ଏପ୍ରିଲ 14 ଯାଏଁ ଲକଡାଉନ ରହିଥିବାରୁ ଏହି ସମୟରେ କାଗଜପତ୍ର ନବୀକରଣ କରାଇବା ଅସମ୍ଭବ ହୋଇପଡ଼ିଛି। ଏପରିକି ଲକଡାଉନ ସରିବା ପରେ ମଧ୍ୟ ଯଥା ସମୟରେ।
ନବୀକରଣ କରାଇବା ସହଜ ହେବନି। ତେଣୁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ପରିବହନ ମନ୍ତ୍ରାଳୟ ପକ୍ଷରୁ ଦେଶର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ସୂଚନାଯୋଗ୍ୟ ଯେ ଗତ ମାର୍ଚ୍ଚ 25ରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟର ଲକଡାଉନ ନୋଟିସ୍ ପରେ ସବୁକିଛି ବନ୍ଦ ରହିଛି। ତେଣୁ ମୋଟର ଭେହିକିଲ୍ ଆକ୍ଟ 1988 ଏବଂ ସେଣ୍ଟ୍ରାଲ ମୋଟର ଭେହିକିଲ୍ ରୁଲ୍ସ 1989 ଅନୁଯାୟୀ କରାଯିବାକୁ ଥିବା କାଗଜପତ୍ର ନବୀକରଣ କରାଇବାରେ ସମସ୍ୟା ହେଉଛି। ଏହି ନିର୍ଦ୍ଦେଶ ଅଧୀନରେ ସମସ୍ତ ପ୍ରକାରର ପରମିଟ୍ ଏବଂ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଆଦି ଆସୁଛି। ନମ୍ବର 5, କରୋନା ପାଇଁ କଟିବ ସରକାରୀ ବାବୁଙ୍କ ଦରମା। କରୋନା ପ୍ରକୋପର ପ୍ରଭାବ ଏବେ ସରକାରୀ ବାବୁ, ମନ୍ତ୍ରୀ ଏବଂ ଅନ୍ୟ କର୍ମଚାରୀଙ୍କ ପକେଟ ଉପରେ ପଡ଼ିବ। ତେଲେଙ୍ଗାନା ସରକାର ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି। ବିଭିନ୍ନ ପଦପଦବୀକୁ ଲକ୍ଷ୍ୟ କରି 10%ରୁ ଆରମ୍ଭ କରି 75% ଯାଏ ଦରମା କାଟ କରାଯିବ। ଦେଶ ଲକଡାଉନର 6 ଦିନ ପୂରଣ କରିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ସୂଚନାଯୋଗ୍ୟ ଯେ କରୋନା ଭାଇରସ ପାଇଁ ସମଗ୍ର ବିଶ୍ୱରେ ଅର୍ଥନୀତି ପ୍ରଭାବିତ ହୋଇଛି। ଗତ ସପ୍ତାହରେ ହିଁ ଆଇଏମ୍ଏଫ୍ ମୁଖ୍ୟ କହିଥିଲେ, କରୋନା ଭାଇରସ ଜନିତ ଅର୍ଥନୈତିକ କ୍ଷତି 2009 ମସିହାର ସଙ୍କଟଠାରୁ ମଧ୍ୟ ଆହୁରି ଭୟଙ୍କର ହେବ। ଭାରତରେ ଏଥିପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନେତୃତ୍ୱରେ ଏକ ସ୍କ୍ୱାଡ୍ ଗଠନ କରାଯାଇ ଏହାର ଆକଳନ ଓ ସମାଧାନ କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। କିନ୍ତୁ ତେଲେଙ୍ଗାନା ଆଗୁଆ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଏ ବିଷୟରେ ଇସାରା ଦେଇଥିଲେ। ଏହାପରେ ଉଚ୍ଚସ୍ତରୀୟ ବୈଠକ କରାଯାଇ ବିଧିବଦ୍ଧ ଭାବେ ନିଷ୍ପତ୍ତି ନିଆଯାଇଛି। ମନ୍ତ୍ରୀ, ବିଧାୟକ, ନିଗମ ଅଧ୍ୟକ୍ଷ ଏବଂ ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ପକେଟ ଉପରେ 75% ପ୍ରଭାବ ପଡ଼ିବ। ମିଳିଥିବା ସୂଚନା ଅନୁଯାୟୀ ଆଇଏଏସ୍, ଆଇପିଏସ୍, ଆଇଏଫ୍ଏସ୍ ଏବଂ କେନ୍ଦ୍ରୀୟ ସେବା ଅଧିକାରୀଙ୍କ ଦରମାରେ 60% କାଟ କରାଯିବ। ଅନ୍ୟ କର୍ମଚାରୀଙ୍କ ଦରମାରେ 50% କାଟ ହେବ। ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଦରମାରେ 10% କାଟ କରାଯିବ। ପେନସନଧାରୀଙ୍କ ଆକାଉଣ୍ଟରେ 50% କାଟ କରାଯିବ।